କୋଟିଆ ଉପରେ ସାରା ରାଜ୍ୟର ନଜର। ପଞ୍ଚାୟତ ନିର୍ବାଚନ ପାଇଁ ଫୋକସରେ ସୀମାନ୍ତ ଗାଁ। ଆସନ୍ତା 18 ତାରିଖରେ ପଟାଙ୍ଗୀ ଜୋନ୍ 1ରେ ନିର୍ବାଚନ ହେବ। ପଟାଙ୍ଗୀ ଜୋନ୍ ମଧ୍ୟରେ କୋଟିଆ ପଞ୍ଚାୟତରେ ମଧ୍ୟ ନିର୍ବାଚନ ହେଉଛି। ଏଠାରେ ମୋଟ ଭୋଟର ସଂଖ୍ୟା 5197। 13 ୱାର୍ଡ ମଧ୍ୟରୁ 12 ୱାର୍ଡରେ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ତେବେ କେବଳ ଗୋଟିଏ ୱାର୍ଡରେ ନିର୍ବାଚନ ହେବ। ସମସ୍ତ ପ୍ରାର୍ଥୀ ଏବେ କୋଟିଆର ସୁରକ୍ଷାକୁ ମୁଖ୍ୟ ପ୍ରସଙ୍ଗ କରିଛନ୍ତି। ବିଶେଷ କରି ଏଠାରୁ ଜିଲ୍ଲା ପରିଷଦ ଆସନ ପାଇଁ ନିର୍ବାଚନରେ ସର୍ବଦଳୀୟ ପ୍ରାର୍ଥୀ ଓ ନିର୍ଦ୍ଦଳୀୟ ପ୍ରାର୍ଥୀଙ୍କ ମଧ୍ୟରେ ମୁକାବିଲା ହେଉଛି। ସର୍ବଦଳୀୟ ପ୍ରାର୍ଥୀ ମମତା ଜାନି ଥିବାବେଳେ ନିର୍ଦ୍ଦଳୀୟ ପ୍ରାର୍ଥୀ ଅଛନ୍ତି ଟିକାଇ ଗେମେଲ।
ଆଜ୍ଞା, ପ୍ରଚାର ତ ଜୋରଦାର ଚାଲିଛି। ଘରେ ଘରେ ବୁଲି, ଗାଁ ଗାଁ, ପଞ୍ଚାୟତର ଗାଁମାନଙ୍କ ସବୁ ବୁଲି ବୁଲି ମୁଁ ପ୍ରଚାର କରୁଛି। ଆଉ ସେମାନଙ୍କର ଅସୁବିଧା ଜଣାଇଲା ପରେ ମୁଁ ପଚାରୁଛି, ସେମାନଙ୍କର ମତ ଅନୁସାରେ ମୁଁ ସେମାନଙ୍କୁ ବୁଝାଉଛି। ଆପଣମାନଙ୍କର ଅସୁବିଧାକୁ ନେଇ ସରକାରଙ୍କ ନିକଟରେ ଜଣେଇବି, ସରକାରଙ୍କର ମତ ଅନୁସାରେ ମୁଁ କାର୍ଯ୍ୟ ଆରମ୍ଭ କରିବି।
ତ ମୋର ବି ମାଟି, ମା ମାଟି ତ ମୋର ବି ମାଟି କୋଟିଆର। ତ ତାଙ୍କର ଅଧିକାର ଅଛି ତ ମୋର ବି ସେ ଅଧିକାର ଅଛି। ମୋର ତାଙ୍କର ଲଢ଼େଇ କରିବାର ଅଧିକାର ଅଛି ତ ମୋର ବି ଲଢ଼େଇ କରିବାର ଅଧିକାର ଅଛି, ତ ମୁଁ ଲଢ଼େଇ କରିବି।
ମୋଟ 28ଟି ରାଜସ୍ୱ ଗ୍ରାମ ସହିତ 12ଟି ପଡ଼ା ଗ୍ରାମକୁ ନେଇ କୋଟିଆ ପଞ୍ଚାୟତ। ଏହି ପଞ୍ଚାୟତରେ ସମିତି ସଭ୍ୟ ପୂର୍ବରୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇସାରିଛନ୍ତି। ସରପଞ୍ଚ ପାଇଁ 7 ଜଣ ପ୍ରାର୍ଥୀ ମଇଦାନରେ ଅଛନ୍ତି। 5 ବର୍ଷ ମଧ୍ୟରେ ଅଞ୍ଚଳରେ ବିକାଶ କରିଥିବାରୁ ଚଳିତ ବର୍ଷ ମଧ୍ୟ ବିଜୟ ଆଶା ରଖିଛନ୍ତି ପୂର୍ବତନ ସରପଞ୍ଚ।
ମୁଁ ଯେତିକି 5 ବର୍ଷ କାମ କରୁଛି, ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କୁ, କାହିଁକିନା ମୋତେ ବହୁତ ସପୋର୍ଟ ଦେଇଛନ୍ତି। ହେଲା ଓଡ଼ିଶାରେ ସୁବିଧା ପାଉଛୁ, ପୁଣି ଆମେ ଆନ୍ଧ୍ରକୁ ଦେଖେଇକି କହିବାର କାରଣ ହିଁ କିଛି ନାହିଁ। ସେଇଥିପାଇଁ ଓଡ଼ିଶା ସରକାର ଯାହା କହୁଛନ୍ତି ସେ ଅନୁସାରେ ଆମେ ଇଲେକ୍ସନରେ ଆମର ଭୋଟର I ଅଛି, ମିନ୍ସ ଆମେ ଭୋଟ ଦେବାର ଅଧିକାର ଅଛି। ଓଡ଼ିଶାରେ ଥାଇକି ଓଡ଼ିଶାର ଭୋଟ ଦେବା ବୋଲିକି ଲୋକଙ୍କୁ ବୁଝାଉଛୁ।
ଓଡ଼ିଶାର ବିକାଶ ପାଉଛୁ, ଓଡ଼ିଶାକୁ ଆମେ ଭୋଟ ଦେବୁ ବୋଲି ଆମର ଯେତିକି କୋଟିଆ ପଞ୍ଚାୟତ ଲୋକ, ସେ ଇଣ୍ଟେରିୟର ଲୋକମାନେ କହୁଛନ୍ତି। ଗାଁରେ ପାଣି, ଜଳୀୟ ପାଣି ଦିଆହେଉଛି, ସ୍କୁଲ ହେଉଛି, ତା ରାସ୍ତାଘାଟ ଦେଉଛନ୍ତି, ଏମିତି ତ ସବୁ କିଛି ଓଡ଼ିଶାରୁ ସାହାଯ୍ୟ ମିଳୁଛି।
7 ଜଣ ଭିତରୁ ଯେ ଆମ ବିକାଶ କାମ କରୁଛି କୋଟିଆ ପଞ୍ଚାୟତରେ, ତାକୁ ହିଁ ଆମେ ଆଉ ଥରେ ଭୋଟ ଦେଇ ଜିତେଇବୁ। ଆମେ ଓଡ଼ିଶା ହିଁ ଭୋଟ ଦେବୁ, ଓଡ଼ିଶା ସରକାରଠୁ ହିଁ ଆମେ ସୁବିଧା ପାଇବୁ।
ଓଡ଼ିଶା ପକ୍ଷରୁ ଏଠାରେ ବ୍ୟାପକ ବିକାଶ ହୋଇଥିବାରୁ ଓଡ଼ିଶା ନିର୍ବାଚନ ପ୍ରକ୍ରିୟାରେ ସାମିଲ ହୋଇ ମତଦାନ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି କୋଟିଆବାସୀ। କୋଟିଆରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।